ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା, ଜଗତସିଂହପୁର।
ମ୍ୟାଡ଼ାମ, ଆଜି ଯେଉଁ ଏଇ ମୁକୁନ୍ଦପୁରପାଟଣା ଗ୍ରାମ ପଞ୍ଚାୟତ ମାନେ ପରିଭ୍ରମଣ କଲେ, ଏ ଅଫିସରେ ଯାହା ସବୁ ଦେଖିଲେ, ଆପଣଙ୍କୁ କିଭଳି ଲାଗିଲା ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା?
ସର୍ବପ୍ରଥମେ ମୁଁ ଏ ମା ତାରିଣୀଙ୍କୁ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଯିଏକି ସରପଞ୍ଚ କହିଲେ କି, ମା ସରପଞ୍ଚ କହିଲେ କି ଏଠିକାରେ ମୁଁ ଶବ୍ଦ ନାହିଁ, ଆମେ ଆମେ ଶବ୍ଦରେ ଏ ପଞ୍ଚାୟତ ଗଢ଼ା ଚାଲିଛି। ସେ ଶବ୍ଦଟି ମୋତେ ହୃଦୟକୁ ବହୁତ ଛୁଇଁଗଲା, ଯାହାକି ବହୁତ ଖୁସି ଲାଗୁଛି କି ଆମେ ଶବ୍ଦରେ ଏସବୁ କାର୍ଯ୍ୟକ୍ରମ ହେଇଛି।
ସାର୍, ଆଜି ଯେଉଁ ଆସିକି ମୁକୁନ୍ଦପୁରପାଟଣା ଗ୍ରାମ ପଞ୍ଚାୟତ ଅଫିସରେ ଯେଉଁ ପରିଭ୍ରମଣ କଲେ, ଆପଣଙ୍କୁ କିଭଳି ଲାଗିଲା ଆଉ କ'ଣ ଅନୁଭବ କଲେ?
ପ୍ରଥମେ ମୁଁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏ ମୁକୁନ୍ଦପୁରପାଟଣା ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ପାଇଁ ଗୋଟେ ରୋଲ ମଡେଲ। ଏ ପଞ୍ଚାୟତରୁ ଆମେ ଯାହା ଦେଖିଲୁ, ଏ ପଞ୍ଚାୟତ ଓନ୍ ସୋର୍ସରେ ବହୁତ ବିକାଶମୂଳକ କାର୍ଯ୍ୟ କରିଛି ଏବଂ ଅନେକ ଗରିବ କଲ୍ୟାଣ କାର୍ଯ୍ୟ ମଧ୍ୟ କରିଛି।
ସାର୍, ଏ ପଞ୍ଚାୟତରେ ଯାହା ସବୁ ଦେଖିଲେ, ଆଉ କ'ଣ କରିଥିଲେ ଆହୁରି ସବୁଠୁ ଭଲ ହେଇଥାନ୍ତା?
ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ଏ ପଞ୍ଚାୟତ ହେଇଛି, ଯାହା ଆମର ଯେ ସରପଞ୍ଚଙ୍କର ପରାମର୍ଶଦାତା ସଞ୍ଜୟ ମିଶ୍ର ଭାଇନା କହୁଥିଲେ, 2013 ମସିହାରେ ଏମାନେ ଯେତେବେଳେ ପ୍ରଥମେ ଚିନ୍ତା କଲେ ଯେ ଗରିବ ଲୋକଟିଏ ତାର ଶବଦାହ କରିପାରୁନାହିଁ, ଶବ ସଂସ୍କାର କରିପାରୁନାହିଁ, ହରିଶ୍ଚନ୍ଦ୍ର ଯୋଜନା ଯାହା ଆଜି ଓଡ଼ିଶା ସରକାରଙ୍କର ହେଇଛି, ଏମାନେ ପ୍ରଥମେ 500 ହଜାର ଟଙ୍କା ଦେଉଥିଲେ। ତାକୁ ଯେତେବେଳେ ପଞ୍ଚାୟତ ରାଜ ବିଭାଗର ଡାଇରେକ୍ଟର ଆସିଲେ, ଏ ପଞ୍ଚାୟତରୁ ଦେଖିଲେ, ସାରା ରାଜ୍ୟରେ ତା ଆଜି ପ୍ରଚଳନ ହେଇଛି। ସେ ସବୁଠାରୁ ଗର୍ବ ଆଉ ଗୌରବର କଥା ମୁକୁନ୍ଦପାଟଣା ପଞ୍ଚାୟତ ପାଇଁ, ଆମ ସାରା ରାଜ୍ୟ ଓଡ଼ିଶା ପାଇଁ।